ଏଇଟା ହେଉଛି କଖାରୁ ମଞ୍ଜି। ତ କଖାରୁ ମଞ୍ଜିକି ଯେଉଁ ଦେଖେଇଥିଲେ ଯେ ଶୁଖି ଯାଇଥିଲା, ଆକୁ ଛଡ଼େଇବାର ବି ଟେକ୍ନିକ୍ ଦେଖନ୍ତୁ, ମୁଁ ଦେଖାଉଛି କେମିତି। ମୁଣ୍ଡ ପଟୁ ନଖ ଛଡ଼େଇ ଛଡ଼େଇ ମୋର କେମିତି ଖରାପ ହେଇଗଲାଣି। ସିଟି ପିନ୍ ଇଏ କରିକିରି ଇଏ କରିଦେଲେ ପୁରା ବାହାରି ଯାଉଛି। ମୋ ନଖ ଖରାପ ହେଇଗଲା ପା, ଦେଖୁନ, ଏତିକି କରିକିରି ନଖ ଦେଖୁନ କେତେ ଖରାପ ହେଇଗଲା। ମୁଁ ସେ ପାଇଁ ଭାବିଲି ନାଇଁ, ଏମିତିଆ ଦେଖିବା ଟ୍ରାଏ କରିବା। ଏଇଟା ଟିକେ ମୁଁ ବଡ଼ ସିଟି ପିନ୍ ନେଇଛି, ଛୋଟ ସିଟି ପିନ୍ ନେଇଛି। ହ୍ୟାଲୋ ହାଇ, ହ୍ୟାଲୋ ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଆଉ ଦେଖନ୍ତୁ, ଖରା ହେଲାଠୁ ଚାରିଆଡ଼େ ଖାଲି ସେଇ ସେପଟେ ଖାଲି ବାଲକୋନିଟା ଖାଲି ଅନ୍ ଅଛି, କାହିଁକିନା ସରି ଅନ୍ ଅଛି ଖୋଲା ଅଛି, କାହିଁକିନା ମୁଁ ସେଠି ବସିକି ଯେମିତି ଦେଖୁଥିଲି କଖାରୁ ମଞ୍ଜିଟା ସେଠି ଯେଉଁ ଇଏ କରୁଛି। ଆଉ ସେଠି ମା ବି ଯାଇଛନ୍ତି ତାଙ୍କର ଏବେ ଗାଧୋଇ ପାଧୋଇ ସାରିଲେ, ଏବେ ତାଙ୍କର ବହି ପଢ଼ିବେ। ଆଉ ଲୁଗାପଟା ବି ଦେଖ ଶୁଖିଗଲାଣି, 9ଟା ବେଳକୁ ନେଇ ଆସିଲି। ଆଉ ହେଉଛି ଅବିକା ଯିବା। ସକାଳେ ମୁଁ କରିଥିଲି ପୋହା କରିଥିଲି। ଗୋଟେ ମିନିଟ୍ ଲାଇନ୍ ଲଗେଇଦେବ ଟିକେ। ଚୁଡ଼ା ପୋହା କରିଥିଲି, ଆକୁ ଟିକେ ଗରମ କରିଦେବା। ଲଗେଇ ଦେଇଛି, କାହିଁକିନା ମା ଆସିବେ ଖାଇବା ପାଇଁକା। ତ ଚାଲନ୍ତୁ, ଇଏ ତାର ଟିକେ ଗରମ ହେଇଯାଉ, ଆଉ ଟିକେ ଘୋଡ଼େଇ ଦେବା, ତାର ଗରମ ହେଉଥାଉ। ଆଉ ଆଜି ହେଉଛି ଦେଖୁଛି ଆପଣମାନଙ୍କୁ କ'ଣ ଆଜି। ଏଇଟା ହେଉଛି ଦହି ପାଣି, କାହିଁକିନା ଆଜି ଆମର ଖରାବେଳେ ଖାଇବା ଅଛି ଦହିବରା, ସେଥିପାଇଁକା ଦେଖନ୍ତୁ ଏଠି ରହିଛି ଦହିବରା। ଭାବିବେନି ଯେ ଏତିକି ଆମେ କ'ଣ ତିନି ଜଣ ଖାଇବୁ? ନାଇଁ ନାଇଁ, ଇଏ ହେଉଛି ଜଣଙ୍କ ପାଇଁ, ଏମିତି ତିନିଟା ଜାଗାରେ ରହିଛି। ସେଥିପାଇଁ ସେ ଅବିକା ସକାଳୁ ନେଇ ଆସିଲେ, ତାକୁ ଏବେ ଫ୍ରିଜ୍ରେ ରଖିଦେଇଛି। ଫ୍ରିଜ୍ ବି କାନ୍ଦି ପକେଇଲାଣି, ତାକୁ ବନ୍ଦ କରିଦେବା। ଆଉ ଏଠି ରଖିଦେଇଛି, ଖାଇଲା ବେଳକୁ ବାହାର କରିକି ଖାଇବା। ଏଠି ଗୋଟେ ଆମ୍ବ ଅଛି, ଦେଖିବା ବାହାର କରିବା। କାକୁଡ଼ି ବି ଅଛି। ଆଉ ଏଠି ସେ ବି ଯେଉଁ କ'ଣ କହିଲେ ସେଉ ଆଉ ପିଆଜ ଫିଆଜ ବି କାଟିକି ଦେଇଦେଇଛି। ଆଉ ଚାଲନ୍ତୁ ଯିବା ଦେଖିବା, ସେଇଟା ବି ବସେଇଥିଲି ଗରମ କରିବାକୁ, ସେଇଟା ହେଇଯିବଣି, ଚଟଡ଼ା ବଜେଇଲାଣି। ଅବିକା ପାଗ ଦେଖନ୍ତୁ, ପୁରା ଟିକେ କୋହଲା କରୁଛି, ଟିକେ ଖରା କରୁଛି, କାହିଁକିନା କ'ଣ ଆଜି ନ୍ୟୁଜ୍ରେ ଦେଇଥିଲା କ'ଣ ମୌସୁମୀ ଆସିବାକୁ ଇଏ ଅଛି, ଆଣ୍ଡାମାନରେ ଇଏ ହେଉଛି, ପଶ୍ଚିମ ପଟୁ କ'ଣ ଆସିବ, ସେଥିପାଇଁକା ମୌସୁମୀ ବହୁତ ଜଲ୍ଦି ଆସିବ, 24 ଘଣ୍ଟା ଭିତରେ।
ତ ଦେଖାଯାଉ କେତେ ଦୂର ନ୍ୟୁଜ୍ ସତ କି ମିଛ ଜଣାଯିବ 24 ଘଣ୍ଟା ଭିତରେ କ'ଣ ହେଉଛି। ତ ସେଇ ସକାଶେ କାଲି ରାତିରେ ବି ବହୁତ ଜୋର ବି ବର୍ଷା ଆସିଥିଲା, କିନ୍ତୁ ବର୍ଷା ତ ପକେଇଲାନି। କିନ୍ତୁ ତା ସକାଶେ ସକାଳୁ ଖରା ହେଉଛି, ଫିର୍ ବି ମାନେ ଟିକେ ପାଗ ଟିକେ ଡାଉନ୍ ଡାଉନ୍ ଟିକେ ରହିଛି। ଆଉ ଗୋଟେ ମଜା କ'ଣ, ଆଜି ହେଉଛି ମୋର କିଚେନ୍ରୁ ପୁରା ଛୁଟି। କାହିଁକିନା ଏମିତି ଦିନେ ଦିନେ ଏମିତି ଟିକେ ଲେଡ଼ିଜ୍ମାନଙ୍କୁ ଟିକେ ଛୁଟି ମିଳିଲେ ବହୁତ ଭଲ ଲାଗେ ଟିକେ। ଆଉ ଆଜି ସେଥିପାଇଁ ଯେମିତି ଦେଖିଲି, ଯେମିତି ଦହିବରା ଆସିଛି, ତ ସକାଳେ ଯେମିତି ଦେଖେଇଥିଲି ଆମର ଚୁଡ଼ା ପୋହା କରିଦେଇଥିଲି। ତାପରେ ଖାଇବା ପିଇବା ସରିଲା ପରେ ପୁରା ସବୁ ସବୁ ଧୁଆଧୁଇ ସବୁ ସରିଯାଇଥିଲା। ଆଉ ପୁରା ରୋଷେଇ ଘର ଆଜି ପୁରା କ୍ଲୋଜ୍। ଆଉ ଆଜି ହେଉଛି ପୁରା ମୋର ପୁରା ହାଫ୍ ଡେ ପୁରା ଛୁଟି। ଇଭିନିଂରେ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ ଦେଖନ୍ତୁ, ଆକାଶ କେତେ ପୁରା କ୍ଲିଅର୍ ଦେଖାଯାଉଛି ପୁରା। ଆଉ ହେଉଛି ଏମିତି ବି ଦିନେ ଦିନେ ଏମିତି ଲେଡ଼ିଜ୍ମାନଙ୍କୁ ଏମିତି ଟିକେ କିଚେନ୍ରୁ ଟିକେ ଏମିତି ଛୁଟି ମିଳିବା ଦରକାର, କାହିଁକିନା ସବୁବେଳେ କ'ଣ କରିବା କ'ଣ ନାହିଁ, କ'ଣ କରିବା ଦିନ ରାତି, ମାନେ ହୋଲ୍ ଡେ ପୁରା ଆମେ ପୁରା। ତ ଯେମିତି କହୁଥିଲେ ଆଜି ମୋ କିଚେନ୍ରୁ ଛୁଟି, ତ ଆସିକିରି ଇଏ ପହଞ୍ଚିଗଲେଣି ଅବିକା। ଅବି ଟିକେ ରିଲାକ୍ସ ଟିକେ ହେବା। ଆଉ ଗୋଟେ ଆଇସ୍କ୍ରିମ୍ ଥିଲା ବି, ମୁଁ ବି ତାକୁ ଚପେଇ ଦେଇଛି। ଆଉ ହେଉଛି ଅବିକା ଏଗୁଡ଼ା ସବୁ ବି ଆଜି ଟିକେ ଥିଲା ଟିକେ କାମ, ଏଗୁଡ଼ା ସବୁ ଆଉ ଟିକେ ଝଡ଼ାଝଡ଼ି ଟିକେ ଇଏ କରିଦେଇଥିଲି। ଆଜି ପୁରା ଦେଖନ୍ତୁ, ପୁରା ଆଜି କିଚେନ୍ ପୁରା ବନ୍ଦ ସେପଟେ। ଆଜି ଆଉ କିଛି ରୋଷେଇବାସ ନାହିଁ, କିଛି ନାହିଁ। ଯେମିତି କହିଲି, ଲେଡ଼ିଜ୍ମାନଙ୍କୁ ଏମିତି ଥରେ ଥରେ ଏମିତି କିଚେନ୍ରୁ ଛୁଟି ଦେବା ଦରକାର, କାହିଁକିନା ସେମାନେ ବି ସବୁବେଳେ ବି କାମ କରି କରିକା କେତେ କରିବେ? ସବୁବେଳେ ଟିକେ ରିଲାକ୍ସ ଟିକେ ମିଳିବ। ଏ ବତିଟା ସେ ଓଦା ହେଇଥିଲା ତ ରଖିଦେଇଛି ସେଠି ଖରା ଟିକେ। ଦେଖ ବା, ମୁଁ ତାକୁ ଓଦା ହେଇଥିଲା ତାକୁ ଶୁଖେଇଥିଲି, ଇଏ ତାକୁ ଫୋପାଡ଼ି ଦେଲେ। ଛାଡ଼, ଫୋପାଡ଼ି ସାରିଲାଣି, ଆଉ କ'ଣ କହିବି? ଆଉ ଭଲ ବି ଲାଗେ। ଚାଲନ୍ତୁ, ଏମିତି ବେଳେବେଳେ ବି ଏମିତି ଟିକେ ଛୁଟି ଟିକେ ମିଳିଗଲେ ବହୁତ ଖୁସି ଲାଗେ। ତାପରେ ପୁଣି ଇଭିନିଂରେ କ'ଣ କରିବା, ଯେମିତି କହିଲି, ଦେଖିବା କ'ଣ କରିବା, କେମିତି କ'ଣ କରିବା, କ'ଣ ଖାଇବା କ'ଣ ରାତିରେ। ରାତି ତ କିଛି ଟେନସନ୍ ଏମିତି ନଥାଏ, କାହିଁକିନା ରାତି ବେଳାଟା କିଛି ଏମିତି କିଛି ଅଳ୍ପ କିଛି ହୁଏ, କାହିଁକିନା ଦିନ ବେଳାଟା ବେଶୀ ଟେନସନ୍ ଫୁଲ୍ ଥାଏ ଟିକେ। ଆଉ ହେଉଛି ଦେଖନ୍ତୁ, ସେଠି ଶୁଆଟା ଟଙ୍ଗା ହେଇଛି, ସେ କେମିତି ମିଟୁ ମିଟୁ ପୁରା ଚିଲଉଛି ପୁରା। ତ ଦେଖ, ଆମର ଦହିବରା ପାଟି ଚାଲିଲା, ବାହାର କରିକି ରୁଆ ହେଇଛି ଦହି, ଆମ୍ବ, ଟମାଟୋ ଚଟଣି ରାତିରେ ହେଇଥିଲା, ଦହି ପାଣି। ତ ଆପଣମାନଙ୍କୁ ଯେମିତି ଦେଖେଇଥିଲି, ସକାଳେ ତ ଆମର କିଛି ହେଇନଥିଲା। ତ ଅବିକା ରାତିରେ ଅବିକା କରିଦେଲି, କ'ଣ କଲେ, ଲାଉ ମୁଗ ଡାଲମା କରିଦେଇଛି, ରୁଟି ବି ସେଠି କରିକି ରଖିଦେଇଛି। ଆଉ ଏଠି ହେଉଛି ଆଳୁଦମ ଏଠି ଅଛି, କରିକି ରଖିଦେଇଛି। ଆଉ ଏଇଟା ଟମାଟୋ ଚଟଣି କରିଛି ଇଏ କରିକି ଖାଇବା ପାଇଁକା। ତ ସେଠି ଠାକୁର ବାସନ ହେରିକା ଅଛି, ଆଉ ଚା ଫା ବାସନ ଗୁଡ଼ାକ ଅଛି ଯାହା ସବୁ, ସେଟା ସବୁ ଉଠେଇଦେବା ଏବେ ଧୁଆ ଧୁଇ କରିକିରି। ତ ଚାଲ। ତ ଏଠି ହେଉଛି ମୁଗ ଡାଲମା ଏଠି କରିଦେଇଛି, ମୁଗ ଆଉ ଲାଉ ଡାଲମା। ଆଉ ଏଠି ହେଉଛି ଆଳୁଦମ। ଆଉ ହେଉଛି ଏଠି ଟମାଟର। ଏଇଟା ଟମାଟରକୁ ଟିକେ ପାଣି ଦେଇକିରି, ତେଲରେ କରିନି, ଟିକେ ପାଣି ଦେଇକି ତା ଦେହରେ ଟିକେ ଲୁଣ ଦେଇକି ଆକୁ ଟମାଟର କାଟିକି ତାକୁ ସିଝେଇ ଦେଇକି ଚଟଣି କରିଦେଇ ତା ତେଲ ଲଙ୍କା ସବୁ ଦିଆ ହେଇକି ଚକଟା ହେବ ଖାଇଲା ବେଳକୁ, ସେଇଥିପାଇଁକା ସାଙ୍ଗରେ କରିଦେଇଛି। ତ ଆକୁ ଅବିକା ଘୋଡ଼ିକି ରଖିଦେବା। ସବୁ ସରିଲାଣି ଅବିକା। ଆଉ ଯେମିତି କହିଥିଲି, ସକାଳେ ତ ଆମର କିଛି ହେଇନଥିଲା, ସେଥିପାଇଁକା ଏବେ ସବୁ ଫ୍ରେଶ୍ ଫ୍ରେଶ୍ ସବୁ ଅବିକା ହେଲା। ଆଉ ଏଟାକୁ ଅବିକା ଘୋଡ଼େଇ ଦେଇକି ଭଲସେ ରଖିଦେବା। ଆଉ ସେଠି ବି ରୁଟି ବି କରିସାରିଛି। ଏଇଟା ମୁଗଟା ଏଇଟା ଭାଜିଥିଲି ବୋଲି ଟିକେ ଗରମ ଅଛି, ମାନେ ଥଣ୍ଡା ଟିକେ ହେଇଯାଇଛି, ଟିକେ ଡବା ଭିତରେ ରଖିଲା ବେଳକୁ ଟିକେ ଗରମ ଲାଗୁଛି। ତ ସେ ସରିଲାଣି। ଆଉ ଏଠି ଠାକୁର ବାସନ ଗୁଡ଼ାକ ଟିକେ ଧୁଆ ଧୁଇ ଏଇଠି କରିଦେବା। ତ ବେଶ ସରିଲାଣି। ଆଉ ଏଠି ବରା ବି ଅଛି, ଭାଇ ନେଇକି ଆସିଥିଲେ। ତ ଚାଲନ୍ତୁ, ଆଉ ଯାହା କରୁଛି ଦେଖୁଛି।